ଆମେ ଅଟାର do ବନାଉଛେ, ସେମିତି ଆମେ ମଇଦାର do ଗୋଟେ ବନେଇବା। ସେଥିରେ ତେଲ, କିଛିଟା ଲୁଣ ଆଉ କ୍ୱାଣ୍ଟିଟି ହିସାବରେ ଆପଣମାନେ ମଇଦା ନେଇପାରିବେ। ତ ତା ଭିତରେ ଆମେ ପୁର ଦେବା ପାଇଁ ମୁଁ କିଛିଟା ଭେଜିସ୍ ନେଇଛି। ଆପଣମାନେ ଚାହିଁଲେ ପନିର କି ଚିକେନ୍ ବି ନେଇପାରିବେ। କିଛିଟା ପିଆଜ ନେଇଛି, କିଛିଟା ଗାଜର ନେଇଛି, କିଛିଟା ପତ୍ତାକୋବି ନେଇଛି। ତ ଆପଣମାନେ ଚାହିଁଲେ ଫୁଲକୋବି ବି ନେଇପାରିବେ, ପନିର ବି ନେଇପାରିବେ, ଚିକେନ୍ ବି ନେଇପାରିବେ। ମୁଁ ଯେବେ ବି କିଛିଟା ଖାଇବା ଜିନିଷ ବନାଏ, ତ ସବୁବେଳେ ମୁଁ ମୋ ହିସାବରେ ବନାଏ। ମୋ ଟେଷ୍ଟ ହିସାବରେ ମୁଁ ନଜର ରଖିକି ସେ ଜିନିଷଟା କରିବାକୁ ଭଲ ପାଏ। ନର୍ମାଲି ସମସ୍ତେ ଏମିତି କଞ୍ଚା ପରିବା ହିଁ ଦେଇଦିଅନ୍ତି, ସେଇଟା ସିଝିଯାଏ। କିନ୍ତୁ ମୋତେ ଲାଗିଲା କି ନାଇଁ, ଟିକେ ଆମେ ଫ୍ରାଏ କଲେ ବେଟର୍ ଲାଗିବ। ତ ମୋ ହିସାବରେ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଘରେ ଯଦି ଆମେମାନେ ଟ୍ରାଏ କରୁଛେ, ତାହେଲେ କାହିଁକି ବଢ଼ିଆ ସେ ନ କରିବା? ମୁଁ ଏଇଠି 3ରୁ 4ଟି ଟମାଟୋ ନେଇଛି ଆଉ 3ରୁ 4ଟି ଶୁଖିଲା ଲଙ୍କା, ତାପରେ 4ରୁ 5 କୋଲା ରସୁଣ। ତ ସବୁତକ ଚୋପା ଗୁଡ଼ା ବାହାର କରିକି ଆମେ ଗ୍ରାଇଣ୍ଡ କରିନେବା ଲଙ୍କା ଆଉ ଟମାଟୋ, ତା ଦେହରେ କିଛିଟା ଲୁଣ ଆଡ଼୍ କରିଦେବା। ଏପଟେ ଇଏ ଅଧା ହେଇ ଆସିଲାଣି, ତ ଲୁଣ ହଳଦୀ ଆକୁ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ତ ଚାଲନ୍ତୁ, ସସ୍ଟା ଆଉ ଟିକେ ଭଲସେ ରେଡ଼ି କରିଦେବା। ଏଇଠି ମୁଁ ଯେଉଁତକ ରସୁଣ ବଏଲ୍ କରିଥିଲି, ସେଗୁଡ଼ାକ ଛେଚିକି ତେଲରେ ଟିକେ ଫ୍ରାଏ କରିଦେଉଛି, ଯାହାଦ୍ୱାରା କି ୟା ସ୍ମେଲ୍ଟା ବେଟର୍ ଆସିବ। ଆଉ ଟିକେ ଟାଇମ୍ ୟାକୁ ଫ୍ରାଏ କଲା ପରେ ତାପରେ ଆମେ ହାଲକା ଟିକେ ଚିନି ଆଡ଼୍ କଲେ ଭଲ ଆସେ। ତ ଆପଣମାନେ ଚାହିଁଲେ ତା ଦେହରେ ଆଉ ଟିକେ ସୋୟା ସସ୍ ପକାଇ ପାରିବେ। ମୁଁ କିନ୍ତୁ ପକାଇଲିନି, ମୋତେ ସେମିତି ହିଁ ଠିକ୍ ଲାଗିଲା। ଏପଟେ ମସଲା ଆଡ଼୍ କରିଦେଲେ ୟାର ସ୍ମେଲ୍ ଆଉ ଟେଷ୍ଟ ବେଟର୍ ଆସିବ। ବି ପୁରା ରେଡ଼ି। ତ ପାଣି ମୁଁ ବସେଇଦେଲି। ଆପଣମାନଙ୍କ ପାଖେ ଯଦି ବି ମୋମୋ ବନେଇବା ପାଇଁ କିଛି ଛାଞ୍ଚ ନାହିଁ, ତାହେଲେ ବି ଚଳିବ, ଇଟଲି ଛାଞ୍ଚରେ ବନେଇ ପାରିବେ। ମୁଁ ଆଗରୁ ବହୁତ ଥର ବନେଇଛି, ଆଉ ଯେହେତୁ ଏବେ ଏଇଠି ଅଛି, ତ ଏଇଥିରେ ବି ବନଉଛି। ଆପଣଙ୍କୁ ଆସୁଥିବା ଦରକାର, କେଉଁଥିରେ ବି ବନେଇ ପାରିବେ। ତାପରେ ଏଇଠି ମୁଁ ଗୋଟେ ଆପଣଙ୍କୁ ରେଡ଼ି କରିକି ଦେଖାଇ ଦେଉଛି। ମୁଁ ବି ପ୍ରଫେସନାଲ୍ ନୁହଁ, ମୋତେ ଏମିତି ଖାଇବା ଜିନିଷ ପସନ୍ଦ, ତ ମୋତେ ଭଲ ଲାଗେ ସବୁ ଜିନିଷ ଟ୍ରାଏ କରିବାକୁ। ତ ମୁଁ ମଝିରେ ମଝିରେ ଟ୍ରାଏ କରେ ଆଉ କିନ୍ତୁ ଟେଷ୍ଟରେ ନୋ କମ୍ପ୍ରମାଇଜ୍, ଆଉ କୌଣସି ଜିନିଷରେ କମ୍ପ୍ରମାଇଜ୍ ନଥିଲା। କିନ୍ତୁ ସବୁଠୁ ଭଲ ଥିଲା କି ଆମେ ଘରେ ବନେଇଥିଲୁ ଆଉ ସେତିକି ପଇସାରେ ଆମେ ବହୁତ ସାରା କ୍ୱାଣ୍ଟିଟି ବନେଇକି ବହୁତ ସାରା ଖାଇଥିଲୁ।